ଦୁଇ ଭଉଣୀଙ୍କର ଚାରୋଟି ପୁସ୍ତକ, ଅନୁପମା ସାମନ୍ତରାୟ ଏବଂ ଡାକ୍ତର ନିରୁପମା ସାମନ୍ତରାୟଙ୍କର ତିନୋଟି ବହି ଓଡ଼ିଆରେ ହେଇଛି ଏବଂ ଆଉ ଗୋଟିଏ ହିନ୍ଦୀରେ ଅନୁବାଦ ହେଇଛି। ତା ଛଡ଼ା ଗୋଟେ ଇଂରାଜୀରେ ମଧ୍ୟ ଅନୁବାଦ ହେଇଛି। ତେଣୁ ଆମର ସାହିତ୍ୟ ତ ବହୁତ ସମୃଦ୍ଧ। ଅନୁବାଦ ଦ୍ୱାରା ସେ ବିଭିନ୍ନ ଭାଷାକୁ ଯାଇପାରିବ ଏବଂ ଅନ୍ୟମାନେ ପଢ଼ିପାରିବେ ଯେଉଁମାନେ ଓଡ଼ିଆ ବୁଝିପାରନ୍ତି ନାହିଁ। ଆଉ ଗୋଟିଏ ଦିନରେ ଚାରି ପାଞ୍ଚଟି ପୁସ୍ତକ ପ୍ରକାଶିତ ହେବା ଗୋଟେ ବିରଳ କଥା। ତେଣୁ ସେଥିରେ ଯୋଗ ଦେଇକି ଆମକୁ ତ ଖୁସି ଲାଗିଛି ଏବଂ ଉଭୟ ଲେଖିକାଙ୍କୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଆଗକୁ ଆହୁରି ସେ ଭଲ ଭଲ ଲେଖନ୍ତୁ ବୋଲି ଆମେ ଆଶା କରୁଛୁ। ତା ଭିତରେ ଗଳ୍ପ ବି ଅଛି, କବିତା ବି ଅଛି, ଉପନ୍ୟାସ ଅଛି ଏବଂ ସେଇ ବହି ଅନୁଦିତ ହେଇଛି ଇଂରାଜୀରେ ଏବଂ ହିନ୍ଦୀରେ। ତେଣୁ ଏଥିରେ ସମାଜର ଚିତ୍ରଣ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବ୍ୟକ୍ତି ଏକାକୀ ହେଇଯାଉଛି ଏବଂ ସମ୍ପର୍କ କେବଳ ରକ୍ତ ସମ୍ପର୍କ ନୁହେଁ, ଯେକୌଣସି ଲୋକକୁ ଭଲ ପାଇବ ସେ ମଧ୍ୟ ସମ୍ପର୍କୀୟ ହେଇପାରିବ। ତେଣୁ ଉପନ୍ୟାସର ବାର୍ତ୍ତା ତ ସେଇଆ ରହିଛି, ପ୍ରାୟ ଗଳ୍ପ ଗୁଡ଼ିକରେ ମଧ୍ୟ ବାର୍ତ୍ତା ସେଇଆ ରହିଛି। ଯେଉଁମାନେ ନିଜ ସନ୍ତାନ ସନ୍ତତିଙ୍କ ଦ୍ୱାରା ବିଚ୍ଛିନ୍ନତା ବୋଧ କରୁଛନ୍ତି, ସେମାନଙ୍କୁ କିଭଳି ଅନ୍ୟମାନେ ଆସିକି ଆଦରି ନେଇଛନ୍ତି, ସେଇ କଥା ଏଥିରେ କୁହାଯାଇଛି। ଉଭୟ ପିଢ଼ି, ବରିଷ୍ଠମାନେ କନିଷ୍ଠଙ୍କୁ ଗ୍ରହଣ କରିଛନ୍ତି, କନିଷ୍ଠମାନେ ବରିଷ୍ଠଙ୍କୁ ଗ୍ରହଣ କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।